ଆମେ ବର୍ତ୍ତମାନ ସ୍ୱଚ୍ଛ ନିର୍ମଳ ସ୍ଥାନୀୟ ପିଲାମାନେ ନିଯୁକ୍ତି ପାଇବେ ଶିକ୍ଷକରେ। ଏଥିପୂର୍ବ ମଧ୍ୟ ହେଉଥିଲା, ସରକାର ଆକୁ ଅବହେଳା ପ୍ରଦର୍ଶନ କରୁଛନ୍ତି। ତେଣୁ ଆମେ ମଧ୍ୟ ବର୍ତ୍ତମାନ ଏଇଠି ଜିଲ୍ଲା ଆମେ ରେଜୁଲେସନ୍ କରୁଛୁ ଯେ ଇଏ ସ୍ଥାନୀୟ ପିଲାମାନଙ୍କୁ, ଏ ଅଞ୍ଚଳ ପିଲାମାନଙ୍କୁ ସେମାନଙ୍କୁ ନିଯୁକ୍ତି ବ୍ୟବସ୍ଥା କରାଯାଉ। ସେଥିପାଇଁ ଆମେ ତାକୁ ଯେଉଁ ନିଯୁକ୍ତି ପ୍ରୋସେସ୍ ଦେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ଯଦି ସରକାର ଦିଅନ୍ତି?
ସରକାର ଯଦି ଦିଅନ୍ତି, ତାର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ, ସରକାର ବୁଝିବେ ତାକୁ ତ ସେ ସରକାର ବୁଝିବେ। କିନ୍ତୁ ବର୍ତ୍ତମାନ ଆମ ସ୍ଥାନୀୟ ପିଲାମାନେ ଜବଲେସ୍ ହେଉଛନ୍ତି, ସେମାନେ କର୍ମକ୍ଷେତ୍ର ପାଇପାରୁନାହାନ୍ତି। ତେଣୁ ତାକୁ ଧ୍ୟାନ ଦେବା ଉଚିତ। ଆଗାମୀ ଦିନ, ଅତୀତ ଦିନରେ ମଧ୍ୟ ଏଇଭଳି ହେଇଥିଲା, କିନ୍ତୁ ଏ ସରକାର, ମଝିରେ ସରକାର ଆଉ ଏ ସରକାର ଆମକୁ ଏ ଜିଲ୍ଲା ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି। ଆଗାମୀ ଦିନରେ ଆମେ ସମସ୍ତେ ବିଧାୟକ, MP, ଆମର ଯେତେ ଆମର ଜିଲ୍ଲା ମେମ୍ବର ଅଛନ୍ତି, ସମସ୍ତେ ଏକ ହେଇଛନ୍ତି। ଆମେ ଏ ଜିଲ୍ଲାକୁ ସ୍ଥାନୀୟ ଭିତ୍ତିକ ନିଯୁକ୍ତି ଦିଆଯାଉ।
ସ୍ୱାସ୍ଥ୍ୟ ବିଭାଗ ଦେଖିବା।
ସ୍ୱାସ୍ଥ୍ୟ ବିଭାଗ ଆପଣ ଦେଖୁଛନ୍ତି, ଏ ଜିଲ୍ଲାରେ 565ର ଡକ୍ଟର ଆବଶ୍ୟକ ଅଛି। ବର୍ତ୍ତମାନ 355 ଡକ୍ଟର ବର୍ତ୍ତମାନ ଅଭାବ ରହୁଛନ୍ତି। ବିଲକୁଲ ଏଇଠି ଜଏନ୍ ହେଇନାହାନ୍ତି ଆଉ କାର୍ଯ୍ୟକାରୀ ହେଉନାହିଁ। ଆପଣ ସବୁ CHCରେ ସ୍ପେଶାଲ ପୋଷ୍ଟ ଅଛି, ସ୍ପେଶାଲିଷ୍ଟ ପୋଷ୍ଟ, କିନ୍ତୁ ଆଜି କେଉଁଠି ମଧ୍ୟ ହେଇପାରୁନାହିଁ। ତେଣୁ ଡକ୍ଟର ଅଭାବ ଅଛି, କ୍ଷେତ୍ରୀୟ କର୍ମଚାରୀର ଅଭାବ ରହୁଛି। ଆପଣ ଦେଖନ୍ତୁ, ଷ୍ଟାଫ୍ ନର୍ସ ବି ଏଇଠି ନାହିଁ। ତେଣୁ ବହୁତ ବଡ଼ ଅସୁବିଧା ହେଉଛି। ଯେତେ ସବ୍ ସେଣ୍ଟର ଗୁଡ଼ା ଖୋଲି ଦେଇଛନ୍ତି, 307ଟା ସବ୍ ସେଣ୍ଟର, କିନ୍ତୁ ସେଠି ମଧ୍ୟ ଷ୍ଟାଫ୍ ନର୍ସର ଅଭାବ ରହୁଛି। ତେଣୁ ଆମେ ଯେଉଁ ଆମର ଇନଚାର୍ଜ CDM ଅଛନ୍ତି, ଫୁଲ୍ CDM ନାହାନ୍ତି, ସେଟା ଦୁର୍ଭାଗ୍ୟଜନକ। ଇଏ ଜିଲ୍ଲାରେ ଆମର ସବୁଠାରୁ ଅବହେଳା ପ୍ରଦର୍ଶନ କରୁଛନ୍ତି ରାଜ୍ୟ ସରକାର। ସବୁବେଳେ ଆମେ ଚାହୁଁଛୁ ଯେ ଏ ଅଞ୍ଚଳକୁ, ଏ ଯେ ଆମର ମାଳ ଅଞ୍ଚଳ ଅଛି, ଆଦିବାସୀ ଅଞ୍ଚଳରେ ସେ ଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ମଧ୍ୟ ହେଇପାରୁନାହିଁ। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆଉ ସମସ୍ତେ ମଧ୍ୟ ଚାହୁଁଛୁ ଯେ ଆଗାମୀ ଦିନରେ କେମିତି ଠିକ୍ ହେବ। ଆଉ ଯେ ଶହୀଦ ଲକ୍ଷ୍ମଣ ଟାଙ୍ଗୀ ନାଁରେ ଯେଉଁ ମେଡ଼ିକାଲ କଲେଜ ହେଇଛି, ସେ ଏ ଦେଶ ପାଇଁ, ଏ ଜାତି ପାଇଁ ନିଜକୁ ଫାଶୀ ଖୁଣ୍ଟରେ ଝୁଲେଇଲେ। ତାଙ୍କ ନାଁରେ ମଧ୍ୟ ଯେଉଁମାନେ ଆଜି ମେଡ଼ିକାଲ କଲେଜ ହେଇଛି, ସେଟା ଠିକ୍ ଭାବେ ଲୋକଙ୍କ ପାଇଁ ସେବାରେ ଆସୁନାହିଁ, ଗରିବ ଲୋକ ପ୍ରତି ସେବାରେ ଆସୁନାହିଁ। ଏଠି ମନ ଇଚ୍ଛା ସେମାନେ ବ୍ୟବହାର ଦେଖାଉଛନ୍ତି ଆଉ MLA, MP କଥା ମଧ୍ୟ ଶୁଣୁନାହାନ୍ତି। ଆଉ ସେଠି ସଫେଇ କାର୍ଯ୍ୟ ମଧ୍ୟ ଠିକ୍ ହେଉନାହିଁ। ସେଥିପାଇଁ ଆମେ ସ୍ୱତନ୍ତ୍ର ଭାବେ ଆଉ ଗୋଟେ ଦିନ ମଧ୍ୟ।